ବୁଲିଲା ବୁଲଡୋଜର୍, ହଟିଲା ଜବରଦଖଲ। ଗଞ୍ଜାମ ଜିଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଆସନ୍ତା 26 ତାରିଖରୁ ଆରମ୍ଭ ହେବ। ଯାତ୍ରା ସମୟରେ ଟ୍ରାଫିକ ନିୟନ୍ତ୍ରଣ କରିବା ସହ ହୋଟେଲ ଗୁଡ଼ିକରେ ଯେଭଳି ଭଲ ଖାଦ୍ୟ ମିଳିବ, ସେଥିପାଇଁ ପ୍ରଶାସନ, ପୋଲିସ, ମ୍ୟୁନିସିପାଲିଟି ପକ୍ଷରୁ ମିଳିତ ଭାବରେ ଆଜି ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇଛି। ମୁଖ୍ୟ ସଡ଼କରେ ବ୍ୟବସାୟ କରୁଥିବା ଉଠା ବ୍ୟବସାୟୀଙ୍କୁ ଆଜି ଉଚ୍ଛେଦ କରାଯାଇଛି। ତେବେ ଉପଜିଲାପାଳ ଉମାଶଙ୍କର ବେହେରାଙ୍କ ନିର୍ଦ୍ଦେଶକ୍ରମେ ମାଜିଷ୍ଟ୍ରେଟ ତଥା ଅତିରିକ୍ତ ତହସିଲଦାର ଅବିନାଶ ମହାର, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡା, ଏସ୍ଆଇ ସମୀର କୁମାର ସେଠୀ, ଫୁଡ ଇନ୍ସପେକ୍ଟର ପ୍ରମୁଖ ସହରର ମୁଖ୍ୟ ରାସ୍ତା ସମେତ ସହରକୁ ସଂଯୋଗ କରୁଥିବା ବିଭିନ୍ନ ସାହିର ରାସ୍ତା ଉପରୁ ଜବରଦଖଲ ହଟାଇଛନ୍ତି। ଏଥିସହ ଯେଉଁ ସ୍ଥାୟୀ ଦୋକାନୀ ଆଗକୁ ମାଡ଼ି ବସି ବ୍ୟବସାୟ କରିଥିଲେ, ସେଗୁଡ଼ିକୁ ବୁଲଡୋଜର ଲଗାଇ ହଟାଯାଇଛି। ପୁଣି ଜବରଦଖଲ ହେଲେ ସେମାନଙ୍କ ବିରୁଦ୍ଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାଇ ଦିଆଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।